ଭିଣୋଇର ବର୍ବରତା, କାଟିଲା ସାନ ଶଳାର ବେକ ଓ ଯୌନାଙ୍ଗ। ଯାଜପୁରରୋଡ ପୋଲିସର ଛାନଭିନ। ଯାଜପୁର ଜିଲ୍ଲାର ଯାଜପୁରରୋଡ ଆଦର୍ଶ ଥାନା ଅନ୍ତର୍ଗତ ଓ ବ୍ୟାସନଗର ପୌର ପରିଷଦର 2 ନମ୍ବର ୱାର୍ଡ ପନାସିଆ ସାହିର ଟ୍ରେନ୍ ଲାଇନ୍ କଡ଼ରେ ଶନିବାର ଭୋର ସମୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହି ଲୋମହର୍ଷଣକାରୀ ଘଟଣା ସମଗ୍ର ବ୍ୟାସନଗର ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଦଶହରା ପୂଜା କାଟିବା ପାଇଁ 2 ଦିନ ତଳେ ଅର୍ଥାତ୍ ଗୁରୁବାର ମିଥୁନ ବେହେରା ନାମକ ଜଣେ ଶ୍ରମିକ ନିଜ ଗାଁ କେଉଁଝର ଜିଲ୍ଲା ରାଇସୁଆଁ ଥାନା ଅନ୍ତର୍ଗତ ଗୁହାଳି ଚଟୁଆ ଗ୍ରାମରୁ ବ୍ୟାସନଗର ସହରର ପନାସିଆରେ ରହୁଥିବା ନିଜ ବଡ଼ ଭାଇ ରସିକ ବେହେରା ଘରକୁ ସ୍ତ୍ରୀ ମିତା ବେହେରା ଓ 7-8 ବର୍ଷର ପୁଅ ଗୁରୁକୁ ଧରି ଆସି ପହଞ୍ଚିଥିଲେ ମିଥୁନ ବେହେରା। ସେ କେବେ ବି ଭାବି ନଥିବେ ଯେ ତାଙ୍କର ଜୀବନ ତାଙ୍କ ହତ୍ୟାକାରୀ ଭିଣୋଇ କହ୍ନେଇ ବେହେରା ହାତରେ ଯିବ ବୋଲି। ସୂଚନାଯୋଗ୍ୟ, ପନାସିଆ ସାହିର କୁନୁ ମହାପାତ୍ର ଟ୍ରେନ୍ ଲାଇନକୁ ଲଗାଇ ସରକାରୀ ଜମିରେ ଏକ ଘର କରିଛି। ଏକ ବଖରା ଘରକୁ ମାସିକ 600 ଟଙ୍କା ଭଡ଼ାରେ ରସିକ ବେହେରା ନାମକ ଜଣେ ନିର୍ମାଣ ଶ୍ରମିକଙ୍କୁ ଦେଇଥିଲେ। ରସିକ ଦୀର୍ଘ ପ୍ରାୟ 10 ବର୍ଷ ହେଲା ଭଡ଼ାରେ ରହି ଏଣେତେଣେ ବିଭିନ୍ନ ରାଜମିସ୍ତ୍ରୀଙ୍କ ପାଖରେ ହେଲ୍ପର ଭାବେ କାମ କରି ନିଜ ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ତାଙ୍କ ତଳ ଭଉଣୀ ରୀନା ବେହେରା କିଛି ବର୍ଷ ତଳେ ରାଜମିସ୍ତ୍ରୀ କହ୍ନେଇ ବେହେରାଙ୍କୁ ବିବାହ କରିଥିଲେ। କହ୍ନେଇର ନିଶାଗ୍ରସ୍ତ ଅସାମାଜିକ ଗୁଣ ପାଇଁ ରୀନା ପ୍ରାୟ 2 ବର୍ଷ ତଳୁ କହ୍ନେଇକୁ ଛାଡ଼ି ଅନ୍ୟ ଜଣେ ପୁରୁଷକୁ ବିବାହ କରି ରହୁଛନ୍ତି। କହ୍ନେଇ ଏଥିରେ ଉତ୍କ୍ଷିପ୍ତ ହୋଇ ବହୁ ସମୟରେ ଆସି ରସିକର ଭଡ଼ା ଘରେ ଗଣ୍ଡଗୋଳ କରେ ଏବଂ ତୁମ ଘରୁ ଜଣକୁ ମାରିଦେବି ବୋଲି ଧମକ ମଧ୍ୟ ଦେଇଥାଏ। ବିଶେଷ କରି ସଫା ବଡ଼ଶଳା ରସିକକୁ ଜୀବନରେ ମାରିଦେବାକୁ କହିଥାଏ ବୋଲି ରସିକ କହିଛନ୍ତି। ରସିକର କହିବା ମୁତାବକ, ଶୁକ୍ରବାର ରାତିରେ ସମସ୍ତେ ବସି ଟିଭି ଦେଖୁଥିଲେ। ହଠାତ୍ 3ଟାରୁ 4ଟା ରାତି ଅର୍ଥାତ୍ ଶନିବାର ଭୋର ସମୟରେ ସ୍ତ୍ରୀ ଛାଡ଼ି ବିରହ ଯନ୍ତ୍ରଣାରେ ନିଶା ଖାଇ ଉବୁଟୁବୁ ହେଇଥିବା କହ୍ନେଇ ଆସି ରସିକର ଘରେ ପହଞ୍ଚି ଛଳନା କରି ପ୍ରଥମେ ରସିକକୁ ବାହାରକୁ ଯାଇ ମଦ ପିଇବାକୁ ଡାକିଥିଲେ। ରସିକ ଫିଲ୍ମ ଦେଖୁଛି କହି ଯିବାକୁ ମନା କରିବା ପରେ ପୂଜାରେ ବୁଲିବାକୁ ଆସିଥିବା ସାନଶଳାକୁ ମିଥୁନକୁ ମଦ ପିଇବାକୁ ଡାକିଥିଲା। ଏହା ମାତ୍ର 10 ମିନିଟ୍ ଭିତରେ କହ୍ନେଇର ବର୍ବରତା ଆରମ୍ଭ ହୋଇଯାଇଥିଲା। ଶଳା ମିଥୁନକୁ ଧାରୁଆ ମରଣାସ୍ତ୍ରରେ ଆକ୍ରମଣ କରିଥିଲା। ପ୍ରଥମେ ବେକକୁ କାଟି ଦେଇଥିବା ବେଳେ ଯୌନ ଅଙ୍ଗ ବିଶ୍ୱାସ ଘରକୁ ମଧ୍ୟ କାଟି ଦେଇଥିଲା। ମିଥୁନ କିଛି ବୁଝିବା ପୂର୍ବରୁ ଛଳନାକାରୀ ଭିଣୋଇର ଅତର୍କିତ ଆକ୍ରମଣରେ ଲହୁଲୁହାଣ ହୋଇ ଶେଷ ସଂଘର୍ଷ କରି ବଡ଼ ଭାଇର ଭଡ଼ା ଘର ଆଡ଼କୁ ଦୌଡ଼ିଥିଲା। ପୋଲ ନିକଟରୁ ପ୍ରାଣ ବିକଳରେ ଦୌଡ଼ିବା ସମୟରେ ଦୀର୍ଘ ପ୍ରାୟ 30ରୁ 400 ମିଟର ରାସ୍ତାରେ ରକ୍ତରଞ୍ଜିତ ହୋଇଯାଇଥିଲା। ଘର କବାଟ ବାଡ଼ାଇ ମିଥୁନ ଘରକୁ ପଶିଥିବା ବେଳେ ସେଠାରେ ପଡ଼ି ତାର ଜୀବନ ଯାଇଥିଲା। ରସିକ ପୋଲିସର ନମ୍ବର ସଂଗ୍ରହ କରି ଫୋନ୍ କଲା ପରେ ତତ୍କ୍ଷଣାତ୍ ଯାଜପୁର ପୋଲିସ ଥାନା ଅଧିକାରୀ ଆଶିଷ କୁମାର ସାହୁଙ୍କ ସହିତ ଏଏସ୍ଆଇ ମାନସ କୁମାର ସାହୁ, ଲିଙ୍ଗରାଜ ବେହେରା, ପାଣିକୋଇଲି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
କବିତା ବେହେରା।
ଘର କୋଉଠି?
ଆମ ଘର ହେଉଛି କପିଣ୍ଡି।
କ'ଣ ହେଇଛି ଘଟଣାଟା କହିଲୁ?
ସେ ରାତି 4ଟାରୁ ଆମେ ଉଠିଲୁ। ଉଠିକି ଆମେ ଫିଲ୍ମ ଦେଖୁଥିଲୁ।
ବର୍ତ୍ତମାନ କୋଉଠି ରହୁଛ, କୋଉଠି?
ଏଇଠି ସାର୍।
ହଁ, କନ୍ୟାସାହିରେ ରହୁଛ?
ହଁ।
କ'ଣ ହେଇଛି ଘଟଣା?
ତାପରେ ସେ ଆମେ ରାତି 4ଟାରୁ ଉଠିକି ଫିଲ୍ମ ଦେଖୁଥିଲୁ। ସିଏ ତାର ଆସିକି ସିଏ କହିଲା, ଆଉ ଯିବା ଟିକେ ରସି ପିଇ ଆସିବା। ତାପରେ ଆମେ ମନା କରିବାରୁ ସିଏ ତାର ଜୋର ଜବରି ସାର୍ଟ ପିନ୍ଧେଇକି ତାକୁ ନେଇଛି।
କିଏ ନେଇଛି?
ସେ ମୋ ନଣଦେଇ ଭାଇ କହ୍ନେଇ ବେହେରା।
କହ୍ନେଇ ବେହେରା।
ଆଜ୍ଞା।
ଇଏ ତୋର କ'ଣ ହବ ଯିଏ ମରିଛନ୍ତି?
ସେ ମୋ ନିଜ ଦିଅର ହେବେ।
ତାପରେ?
ତାପରେ ସିଏ ତାର ସେଇପଟେ ବୁଲେଇକି ନେଇକି ମାରିକି, ତାପରେ ସିଏ ଦୌଡ଼ି ଦୌଡ଼ି ଆସିକି, ତାପରେ ଆମେ ଫିଲ୍ମ ଦେଖୁଥିଲୁ, ତାପରେ ସେ ଘର ଭିତରେ ଦୌଡ଼ିକି ପଶିଗଲା। ତାପରେ ସେଇଠି ଶୋଇପଡ଼ିଲା। ସେ ତାକୁ ବେକରେ କାଟି ଦେଇଛନ୍ତି, ତା ନୁନୁ ଛୁଆ କାଟି ଦେଇଛନ୍ତି। ଆମେ ତ ସାର୍ ଜାଣିନି କାହିଁକି ମାରିଲା, ତାର ଆଗରୁ କ'ଣ ଦୁଶ୍ମନୀ ଥିଲା ନା କ'ଣ, ଆମେ ତ। କିଏ ଥିବେ, ସିଏ ତାର ଲୋକ ଲଗେଇକି ମାରା କରେଇଥିବ। ଏକୁଟିଆ ତ ଏତେ କାମ କିଛି କରିପାରିବନି ନା।
ଘର ପାଖରୁ କେତେ ବାଟ ହବ?
ମର୍ଡର ହେଇଛି, ଆସିକି ପଡ଼ିଛି, ଏଇଠୁ କେତେ ବାଟ ହବ ସେ ହାଣ୍ଡିଆ ପିଇବାକୁ ଯାଇଥିଲେ?
ଏଇଟା ଏଇପଟେ ଭିତର ପଟେ, ସେଇଠୁ କମ୍ ବାଟ। ମୋ ଦିଅର ଆମ ଗାଁରେ ଥିଲେ। ସେମାନେ ଆସିଥିଲେ ଏଠି 2 ଦିନ ରହିକି ଯାଇଥାନ୍ତେ।
ଦୁର୍ଗା ପୂଜା ପାଇଁ ଆସିଥିଲେ?
ହଁ ଆଜ୍ଞା। ହଁ।
ଯାଇଥିଲେ, ତାଙ୍କୁ ଡାକି ନେଇଥିଲେ?
ହଁ।
ଡାକି ନେଇଥିଲେ, ତାଙ୍କ ଘର କୋଉଠି?
ତାଙ୍କ ଘର ଏଇ ଇଏ ଚାକୁନ୍ଦାପାଳ।
ତ ଦି ଜଣ ଯାକ ଆସିଲେ କେଉଁଠୁ?
ନା, ସିଏ ତାର ଏଇପଟେ ଅଛି ଏକୁଟିଆ ସେଇପଟେ। ସିଏ ଟେଲନାନୀ ସେପଟେ ରୁହେ। ସିଏ ତାର ସେଇପଟୁ ଆସିକି ତାକୁ ଡାକିକି ନେଇଛି। ସିଏ କହିଲା, ରସି ଟିକେ ପିଇବା ଚାଲ। ମୁଁ କହିଲି, ଏତେ ରାତିରେ କିଏ ଦେବ ତୋତେ ରସି? ସକାଳ ହେଇଯାଉ, ପିଇତେ ଯିବ। ସିଏ ତାପରେ କହିଲା, ନା, ମୁଁ ପଇସା ସେଇଠି ଛାଡ଼ିଛି, ମୁଁ ତାକୁ ଉଠେଇନେ ସେ ଭାଉଜ ଉଠିବ, ମୋ କଥା ମାନିବ, ତୁ ଚାଲ, ତୁ ଚାଲ କହିକି ତାକୁ ଡ୍ରେସ୍ ପିନ୍ଧେଇକି ତାକୁ ଶଳା ଶଳା ବୋଲିକି ତା ହାତରେ ଧରିକି ତାକୁ ନେଇଛି।
ଓହୋ।
ସେ ଲୋକ ବର୍ତ୍ତମାନ କୋଉଠି ଯିଏ ମାରିଲା?
ସିଏ ତ ନାହିଁ ସାର୍, ଯାଇଥିଲେ ଖୋଜିବାକୁ, ବର୍ତ୍ତମାନ ତାକୁ ପାଇଲେନି।
ସେ ଫେରାର ଅଛି?
ଆଜ୍ଞା।